ଶଙ୍ଖ ଭବନ କ୍ଯାଣ୍ଟିନ ପ୍ରସଙ୍ଗରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ବିଜେଡି ବିଧାୟକ ଅରୁଣ ସାହୁଙ୍କ କାଉଣ୍ଟର। ଶଙ୍ଖ ଭବନ ଆଗରୁ ଖୋଲାଥିଲା, ଏବେ ମଧ୍ୟ ଖୋଲାଯାଉଛି। ରେଳବାଇ ଏବଂ ସଂସଦ ପରି ଶଙ୍ଖ ଭବନରେ ବି ଗୋଟିଏ କ୍ଯାଣ୍ଟିନ ଅଛି। ବିଜେପି ନେତାଙ୍କୁ ଏଠାକୁ ଆସିବା ପାଇଁ ନିମନ୍ତ୍ରଣ କରୁଛି ବୋଲି କହିଛନ୍ତି ଅରୁଣ ସାହୁ। ବିଜେପି ନେତାଙ୍କର ଯେତେବେଳେ ଖାଇବାକୁ ଇଚ୍ଛା ହେଉଛି, ସେମାନେ ଶଙ୍ଖ ଭବନ କ୍ୟାଣ୍ଟିନକୁ ଆସନ୍ତୁ, ଶୁଦ୍ଧ ଶାକାହାରୀ ଖାଦ୍ୟ ସେମାନେ ଏଠି ଖାଇପାରିବେ, ଏକଥା ଆହ୍ୱାନ ଦେଇଛନ୍ତି ଅରୁଣ ସାହୁ। କିନ୍ତୁ ଶସ୍ତା ରାଜନୀତି କରନ୍ତୁନି। ଶଙ୍ଖ ଭବନ ଯେଉଁଦିନ ତିଆରି ହୋଇଥିଲା ସେଇଦିନ ବି କୁହାଯାଇଥିଲା ଏହା କୌଣସି ପଲିଟିକାଲ ପାର୍ଟିର ଅଫିସ୍ କମ୍, ବରଂ ଏହା ହେଉଛି ଲୋକଙ୍କର ଅଫିସ୍। ପ୍ରତିଦିନ ବୈଠକ ବସୁଛି, କର୍ମୀଙ୍କ ସହିତ ନେତା, ସାଧାରଣ ଲୋକ ଏଠି ଥିବା କ୍ୟାଣ୍ଟିନରେ ଆସି ଖାଉଛନ୍ତି। କ୍ୟାଣ୍ଟିନରେ ଖାଇବା କ'ଣ ଖରାପ, ଏକଥା ପ୍ରଶ୍ନ କରିଛନ୍ତି ଅରୁଣ ସାହୁ।
ବିଜୁ ଜନତା ଦଳର ଶଙ୍ଖ ଭବନରେ ସେ ଗୋଟେ କ୍ୟାଣ୍ଟିନ୍ ଅଛି। ଶହ ଶହ ହଜାର ହଜାର ବିଜେଡ଼ି କର୍ମୀ ନେତା ଆସୁଛନ୍ତି, ଖାଉଛନ୍ତି। ତାଙ୍କ ସାଥିରେ ସାଧାରଣ ଲୋକ ବି ଆସୁଛନ୍ତି, ଖାଉଛନ୍ତି। ଗୋଟେ କ୍ୟାଣ୍ଟିନରେ ଖାଇବାଟା କ'ଣ ଖରାପ? ରେଲୱେ ବିଭାଗର କ୍ୟାଣ୍ଟିନ୍ ଅଛି, ପାର୍ଲାମେଣ୍ଟରେ କ୍ୟାଣ୍ଟିନ୍ ଅଛି, ଆପଣଙ୍କର ପ୍ରତି ବିଭାଗରେ କ୍ୟାଣ୍ଟିନ୍ ଅଛି। ସେଠି କ'ଣ ଲୋକ ଖାଉନାହାନ୍ତି? ଯଦି କିଏ ଲୋକ ଜଣେ ଖାଇଲା କେଉଁଠି ବସିକି, ତାହେଲେ ତାଙ୍କୁ ଏତେ କଷ୍ଟ କାହିଁ ହେଉଛି? ମୁଁ ତାଙ୍କୁ ସବୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାର ଇଚ୍ଛା ଅଛି, ସେ ବିଜୁ ଜନତା ଦଳ କ୍ୟାଣ୍ଟିନରେ ବସିକି ଖାଆନ୍ତୁ। ଖାଇବାର ଲୋଭ ତ ଦେଖିଥିବେ ତାଙ୍କର କେମିତି ସବୁ ମିଡ଼ିଆରେ ଆସୁଛି। ତେଣୁକରି ଥରେ ବିଜେଡ଼ିର ଶଙ୍ଖ ଭବନର କ୍ୟାଣ୍ଟିନରେ ଆସିକି ଖାଇକି ଯାଆନ୍ତୁ, ଭଲ ଖାଦ୍ୟ ହେଉଛି।